ନ୍ୟୁଜ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦେଖିବା ପ୍ରଥମେ ହେଡଲାଇନ୍ସ। ଦୀଘା ଜଗନ୍ନାଥ ମନ୍ଦିରକୁ କୁହା ନ ଯାଉ ଧାମ। ଧାମ ଶବ୍ଦ ବ୍ୟବହାରରୁ ଦୂରରେ ରହିବାକୁ ମମତା ବାନାର୍ଜୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚିଠି। କହିଲେ କୋଟି କୋଟି ଶ୍ରଦ୍ଧାଳୁଙ୍କ ଭାବନାକୁ ଦେଉଛି ଆଘାତ। ଆନ୍ତଃରାଜ୍ୟ ସମ୍ମାନ ଓ ସାଂସ୍କୃତିକ ସମ୍ବେଦନଶୀଳତାକୁ ବଜାୟ ରଖିବା ପାଇଁ ଉଲ୍ଲେଖ। ବିରୋଧକୁ ଭ୍ରୂକ୍ଷେପ ନାହିଁ କି ସମାଲୋଚନାକୁ ଡର ନାହିଁ। ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ ନାଁ ଦେବା ନିଶାରେ ଚୁର ମମତା। ସୋସିଆଲ ମିଡିଆରେ ବୈଜୟନ୍ତଙ୍କ କାଉଣ୍ଟର। କହିଲେ ଭାଟିକାନ ଓ କାବା ଭଳି ପୁରୀ ଜଗନ୍ନାଥ ଧାମ ଗୋଟିଏ, ତେଣେ ପିଏମ୍ଙ୍କ ହସ୍ତକ୍ଷେପ ଲୋଡ଼ିଲେ ସୁଦର୍ଶନ। ଯୁଦ୍ଧ ଆଗରୁ ଏକ୍ସରସାଇଜ। କାଲି ରାଫେଲ, ମିରାଜ 2000, ସୁଖୋଇ 30 ଭଳି ଲଢୁଆ ବିମାନର ସମରାଭ୍ୟାସ। ଭାରତ ପାକ୍ ସୀମା ମରୁଭୂମିରେ ଚାଲିବ ଅଭ୍ୟାସ। ଏଣେ କାଲି ଅପରାହ୍ନ 4ଟାରେ ବାଜିବ ଯୁଦ୍ଧ ସାଇରନ୍। 244 ଜିଲ୍ଲାରେ ହେବ ସିଭିଲ ଡିଫେନ୍ସ ମକଡ୍ରିଲ୍। ଜାତିସଂଘ ସୁରକ୍ଷା ପରିଷଦରେ ଅପଦସ୍ଥ ପାକିସ୍ତାନ। ଭାରତ ଡରରେ ୟୁଏନ୍ସିର ଶରଣ ପଶିବାକୁ ଯାଉଥିବା ପାକିସ୍ତାନକୁ ଓଲଟା ଟ୍ୟୁସନ କରି ସାନ୍ଧିଲେ ଗୁଟେରେସ୍। ଲସ୍କରର ସମ୍ପୃକ୍ତି ଅଛି କି କହି ପଚାରିଲେ ପ୍ରଶ୍ନ। ଏପଟେ ଯୁଦ୍ଧ ଆଶଙ୍କା ଭିତରେ ପୁଣି ପିଏମ୍ ଡୋଭାଲ ସାକ୍ଷାତ। ପାଣ୍ଡିଆନ ମାର୍କା ନେତାଙ୍କୁ ପ୍ରାଧାନ୍ୟ, ସମାଲୋଚନାରେ ମୁଖର ନେତାଙ୍କ ପକ୍ଷ ଛେଦନ। ନବୀନଙ୍କ ଅଧ୍ୟକ୍ଷତାରେ ବିଜେଡିର ପିଏସିକୁ ନେଇ ହଟଚମଟ। କମିଟି ଗଢ଼ା ହେଉ ହେଉ ବଦ୍ରି ମାରିଲେ ତେର୍ଛା ବାଣ। ରାଜନୈତିକ ସମୀକ୍ଷକ କହିଲେ ଆହୁରି ବିଗିଡ଼ିବ ଦଳର ସ୍ଥିତି। କେନ୍ଦ୍ର ମଞ୍ଜୁରୀ ପରେ ବଢ଼ିଲା ପୁରୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆଶା। ସିଏମ୍ କହିଲେ ଶ୍ରୀ ଜଗନ୍ନାଥଙ୍କ ନାଁରେ ନାମିତ ବିମାନ ବନ୍ଦର ଦେଇ ଯାଆସ କରିବେ ବାର୍ଷିକ 46 ଲକ୍ଷ ଯାତ୍ରୀ। ତେଣେ ଜୈବ ବିବିଧତା ଏବଂ ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ପୁଣି ଘାତକ ସାଜିଲା ବାଣ। ଭଦ୍ରକ ହଳଦୀଡିହରେ ଭିଡ଼ିବା ବେଳେ ଭୟଙ୍କର ବିସ୍ଫୋରଣରେ ଚାଲିଗଲା ଦୁଇ ଜୀବନ। ସଙ୍କଟାପନ୍ନ ଅବସ୍ଥାରେ ତିନି ଜଣଙ୍କୁ ଏସ୍ସିବିରେ ଭର୍ତ୍ତି। ପୋଲିସର ସୂଚନା, ବିନା ଲାଇସେନ୍ସରେ ଚାଲିଥିଲା ବାଣ ପ୍ରସ୍ତୁତି। ଏବଂ ଆସନ୍ତା 13 ତାରିଖ ବେଳକୁ ଆଣ୍ଡାମାନ ଛୁଇଁପାରେ ମୌସୁମୀ ବାୟୁ। ପାଣିପାଗ ବିଭାଗର ପୂର୍ବାନୁମାନ, ଏ ବର୍ଷ ସ୍ୱାଭାବିକଠୁ ଅଧିକ ରହିପାରେ ବର୍ଷାର ପରିମାଣ। କେବେ କେରଳ ଛୁଇଁବ ମୌସୁମୀ, ପରେ ସ୍ପଷ୍ଟ ହେବ। ଯାହା ବ୍ରେକିଂ ନ୍ୟୁଜ, ଦୀଘା ଧାମ ପ୍ରସଙ୍ଗରେ ମମତାଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ମୋହନ। ଆନ୍ତଃରାଜ୍ୟ ସମ୍ମାନ ଆଉ ସାଂସ୍କୃତିକ ସମ୍ବେଦନଶୀଳତାକୁ ବଜାୟ ରଖିବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି ମୋହନ। ଓଡ଼ିଶାବାସୀଙ୍କୁ ଧାର୍ମିକ ଭାବନାକୁ ତାଙ୍କର କୁଠାରାଘାତ ସହିତ କୋଟି କୋଟି ଶ୍ରଦ୍ଧାଳୁଙ୍କୁ ଏହା ଆଘାତ ଦେଇଛି। ଦୀଘା ମନ୍ଦିରକୁ ଧାମ କୁହା ନ ଯାଉ, ଦୀଘା ଧାମ ଭକ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଉଛି ବୋଲି କହିଛନ୍ତି ମୋହନ ମାଝୀ। ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଚିଠି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଏବଂ ଚିଠି ଲେଖି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହା କହିଲେ ଯେ ଦୀଘାକୁ ଧାମ କୁହ ନାହିଁ ଏବଂ ଜଗନ୍ନାଥ ମନ୍ଦିର ବିବାଦକୁ ନେଇ ଇଏ ଯେଉଁ ଚିଠି, ସେଥିରେ କୁହାଯାଇଛି ଯେ ଇଏ ଯେଉଁ ପ୍ରଚାର ଆପଣ କରୁଛନ୍ତି ଦୀଘାକୁ ଧାମ କହି, ତା ପ୍ରକୃତିରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଦୀଘାକୁ ଧାମ କୁହ ନାହିଁ। ଆମ ଏକ୍ଜିକ୍ୟୁଟିଭ ଏଡିଟର ଓଟିଭିର ଯୋଡ଼ି ହେଉଛନ୍ତି ରାଧାମାଧବ ମିଶ୍ର ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ରାଧାମାଧବ, ଦାରୁ ଦୀଘା ଦିଦି ଏବଂ ଇଏ ବିବାଦକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚିଠି ଲେଖିବାକୁ ଏକ ପ୍ରକାର ବାଧ୍ୟ ହେଲେ, କାହିଁକି ନା ଇଏ ଶ୍ରୀମନ୍ଦିରର କଥା, ଯାହା ଚାରିଧାମ ଭିତରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆପଣ ଦୀଘାକୁ କେମିତି ଧାମ କହିଦେବେ? ଦୀଘାକୁ ଧାମ କହିପାରିବେ ନାହିଁ ରାଧାମାଧବ। ଇଏ ଚିଠି ଅନେକ କିଛି ଦର୍ଶାଉଛି।
ଦେଖନ୍ତୁ, ଏ ଚିଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲେଖିଛନ୍ତି, ଅର୍ଥାତ ଓଡ଼ିଶା ସରକାରଙ୍କର ମୁଖ୍ୟ ଲେଖିଛନ୍ତି। ଅର୍ଥାତ ସରକାର, ଓଡ଼ିଶା ସରକାର ଏକୁ ଅଫିସିଆଲି ଏ ନେଇକି ଆପତ୍ତି ଦର୍ଶାଇଛନ୍ତି, ମମତା ବାନାର୍ଜୀଙ୍କୁ ଲେଖିଛନ୍ତି। ପୂର୍ବରୁ ଏକଥା କେବଳ ଭକ୍ତମାନଙ୍କ ଭିତରେ, ସେବାୟତମାନଙ୍କ ଭିତରେ, ଶ୍ରୀମନ୍ଦିର ପ୍ରଶାସନ ଭିତରେ, ଆଇନ ବିଭାଗ ପାଖରେ ସୀମିତ ଥିଲା। ବର୍ତ୍ତମାନ ରାଜ୍ୟ ସରକାର ଅଫିସିଆଲି ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିପକ୍ଷଙ୍କୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ଏବଂ ନିଶ୍ଚିତ ଭାବରେ ତାର ସେଣ୍ଟେନ୍ସ ଚିଠିର ପ୍ରଥମ ରହିଛି ଯେ "The Government of Odisha expresses its deep concern over the naming of recently established Jagannath Temple at Digha, West Bengal as Jagannath Dham." ଅର୍ଥାତ ଦୀଘା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ କୁହାଯିବାକୁ ନେଇକି ସେ ଗଭୀର ଚିନ୍ତା ପ୍ରକଟ କରିଛନ୍ତି ଏବଂ ଏହାର ଆଧାର ମଧ୍ୟ ଦର୍ଶାଇଛନ୍ତି ଯେ ଜଗନ୍ନାଥ ଧାମ ପୁରୀ ଯାହା ରହିଛି ଚାରିଧାମ ଭିତରୁ ଗୋଟିଏ ଏବଂ ତାହା କେବଳ ଅତୁଳନୀୟ ଯୋଉ ଧାର୍ମିକ ଭାବନା ରହିଛି ଏବଂ ସାଂସ୍କୃତିକ ଗୁରୁତ୍ୱ ରହିଛି, କେବଳ ଓଡ଼ିଶାର ଲୋକମାନଙ୍କ ପାଇଁ କି ନୁହେଁ ଏବଂ millions of devotee across India ଏବଂ ପୃଥିବୀ ବିଶ୍ୱରେ ଯୋଉମାନେ ମଧ୍ୟ ରହିଛନ୍ତି ହିନ୍ଦୁ ଧର୍ମାବଲମ୍ବୀ ସନାତନ ଧର୍ମୀ ମାନଙ୍କ ପାଇଁ କି, ସେମାନଙ୍କ ପାଇଁ କି ଜଗନ୍ନାଥ ଧାମ ପୁରୀ ହେଉଛି ଏକ ଆସ୍ଥାର କେନ୍ଦ୍ର ଏବଂ ଜଗନ୍ନାଥଙ୍କୁ ନେଇକି ଯୋଉ ଭାବନା ରହିଛି, ତାହା ପୁରୀକୁ ନେଇକି ଯୋଉ ଗୁରୁତ୍ୱ ରହିଛି, ତାକୁ ସେ ଦର୍ଶାଇଛନ୍ତି ଚିଠିରେ। ଏବଂ ତା ସହିତ ଏକଥା ମଧ୍ୟ କହିଛନ୍ତି ଯୋଉ ପୁରୀର ଯୋଉ ବିରଳ ଐତିହ୍ୟ ରହିଛି ଏବଂ ତା ସହିତ ଯୋଉ ତାର ପବିତ୍ରତା ରହିଛି।
ତାକୁ ଯେତେବେଳେ ଏକ ଅନ୍ୟ ମନ୍ଦିରକୁ ଧାମ, ଜଗନ୍ନାଥ ଧାମ ବୋଲି କୁହାଯାଉଛି, ତା କୋଉଠି ନା କୋଉଠି ଲୋକମାନଙ୍କର ଧାର୍ମିକ ଭାବନାକୁ, ଶ୍ରଦ୍ଧାଳୁମାନଙ୍କର କ୍ଷୁଣ୍ଣ କରୁଛି ଏବଂ ମିଲିୟନ୍ସ ଅଫ ଯେଉଁମାନେ ଶ୍ରଦ୍ଧାଳୁ ବିଶ୍ୱାସ ରଖିଥାନ୍ତି ସେମାନଙ୍କ ଭାବନାକୁ ଏହା କ୍ଷୁଣ୍ଣ କରୁଛି। ଏବଂ କେବଳ ଜଗନ୍ନାଥ ଧାମ ମନ୍ଦିରକୁ କୁହାଯାଉ ନାହିଁ, ଏହାର ତମାମ ପ୍ରଚାରରେ ଦୀଘାର ଯେତେକ ଆପଣ ସାଇନେଜ ବୋର୍ଡ ଦେଖୁଛନ୍ତି, ଫଳକମାନ ଦେଖୁଛନ୍ତି, ଯୋଉ ୱେବସାଇଟର ପ୍ରଚାର ହୋଇଛି ତା ଦେହରେ ମଧ୍ୟ ଧାମ ବୋଲି ଉଲ୍ଲେଖ କରାଯାଉଛି। ତାହା ଓଡ଼ିଶାର ଲୋକମାନଙ୍କର ଧାର୍ମିକ ବିଶ୍ୱାସକୁ ଗଭୀର ଆଘାତ ଦେଇଛି ବୋଲି ସେ କଥା ଲେଖିଛନ୍ତି। ତେଣୁ ଅନୁରୋଧ କରିଛନ୍ତି ଯେ ଜଗନ୍ନାଥ ଧାମ ଶବ୍ଦରେ ଆପଣ ବିରତ ରୁହନ୍ତୁ ଏବଂ ୟାର ଯୋଉ ଯେତେ ପ୍ରକାର ଅଫିସିଆଲ କମ୍ୟୁନିକେସନ ରହିଛି, ନେମିଂ ରହିଛି, ପ୍ରମୋସନାଲ ମ୍ୟାଟେରିଆଲ ରହିଛି, ସେଥିରୁ ଜଗନ୍ନାଥ ଧାମ ଶବ୍ଦକୁ ହଟାଯାଉ। ଏବଂ ନିଶ୍ଚିତ ଭାବରେ ତା ସହିତ ଏକଥା ମଧ୍ୟ ଉଲ୍ଲେଖ କରିଛନ୍ତି ମୋହନ ମାଝୀ ଯେ ଗୋଟେ ରାଜ୍ୟର ଆଉ ଗୋଟେ ରାଜ୍ୟ ପ୍ରତି ଯୋଉ ଇଣ୍ଟରଷ୍ଟେଟ ରେସ୍ପେକ୍ଟ ରହିଥାଏ, ଏ ସମ୍ମାନକୁ ଆପଣ, ଏ ସ୍ପିରିଟକୁ ଆପଣ ଗୁରୁତ୍ୱ ଦିଅନ୍ତୁ, ତାକୁ ସମ୍ମାନ ଦିଅନ୍ତୁ ଏବଂ ଯୋଉ ସାଂସ୍କୃତିକ ସମ୍ବେଦନଶୀଳତା, କଲଚରାଲ ସେନ୍ସିଟିଭିଟି ରହିଥାଏ, ତାକୁ ମଧ୍ୟ ଧ୍ୟାନ ଦେଇକି ତୁରନ୍ତ ଏଇ ନେଇକି ପଦକ୍ଷେପ ନେବାକୁ ସେ ଚିଠି ଲେଖିଛନ୍ତି।
ଯେମିତିକି ରାଧାମାଧବ, ଦେଖିବାକୁ ଗଲେ ଓଡ଼ିଶା ଓ ପଶ୍ଚିମବଙ୍ଗ ଭିତରେ ଏକ ସାଂସ୍କୃତିକ ସମ୍ପର୍କ ବି ରହିଛି। ଅନେକ ବେଙ୍ଗଲୀ ଭକ୍ତ ଯିଏ ପୁରୀକୁ ଆସନ୍ତି, ଓଡ଼ିଶାର ବିଭିନ୍ନ ଜାଗାକୁ ଯାଆନ୍ତି, ଚୈତନ୍ୟ ଆସିଥିଲେ ଏବଂ କେଉଁଭଳି ଭାବେ ଚୈତନ୍ୟ ମଠ ଅଛି ଯାହା ଆଜି ବି ପୂଜା ପାଉଛି। ତ ଇଏ କଲଚରାଲ ରିଲେସନ ବି ତ ଖରାପ କରିବାକୁ ଯାଉଛନ୍ତି ଦିଦି।
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଓଡ଼ିଶା ପଶ୍ଚିମବଙ୍ଗର କଥା, ଭାରତ ପାକିସ୍ତାନର କଥା ନୁହେଁ। ଶତ୍ରୁ ରାଷ୍ଟ୍ର ନୁହେଁ, ଶତ୍ରୁ ରାଜ୍ୟ ନୁହେଁ ପଶ୍ଚିମବଙ୍ଗ ଆମର। ଭାରତ ଗଣତନ୍ତ୍ରର ପଶ୍ଚିମବଙ୍ଗ ଗୋଟେ ରାଜ୍ୟ, ଓଡ଼ିଶା ଗୋଟେ ରାଜ୍ୟ ଏବଂ ପଡ଼ୋଶୀ ରାଜ୍ୟ ଆମର। ତ ପଡ଼ୋଶୀ ରାଜ୍ୟ ସେ ହିସାବରେ ପରସ୍ପର ଭାବନାକୁ ସମ୍ମାନ ଦବା, ତାର ଲୋକମାନଙ୍କ ଭାବନାକୁ ସମ୍ମାନ ଦେବା ସେ ରାଜ୍ୟର କର୍ତ୍ତବ୍ୟ। ସେ ରାଜ୍ୟର ମୁଖିଆ ହିସାବରେ ମୁଖ୍ୟମନ୍ତ୍ରୀ ନିଜେ ଏମିତି ବକ୍ତବ୍ୟ ଦେଇକି ଏମିତି ପ୍ରକାର କାମ କେମିତି କରିପାରନ୍ତି, ତାହା ହିଁ ଏ ଚିଠିର ଗୋଟେ ପ୍ରକାର ସ୍ପିରିଟ ବୋଲି କୁହାଯାଇ ପାରିବ। ଆମେ କଣ ଓଡ଼ିଶାରେ ଓଡ଼ିଶାବାସୀ ବା ଓଡ଼ିଶା ସରକାର ବା ଓଡ଼ିଶାର ବ୍ୟକ୍ତିବିଶେଷ ମାନେ ପଶ୍ଚିମବଙ୍ଗ ବଙ୍ଗାଳୀମାନଙ୍କ ବିଷୟରେ କୌଣସି ଅପଶବ୍ଦ ବ୍ୟବହାର କରିପାରିବା କି? ଆମେ ସେମାନଙ୍କ ସଂସ୍କୃତି ବା ଧାରଣା ବିଷୟରେ, ତାଙ୍କ ସମ୍ମାନ ବିଷୟରେ, ସାଂସ୍କୃତିକ ଐତିହ୍ୟ ବିଷୟରେ ଆମେ କୌଣସି ଖରାପ କାମ କରିପାରିବା କି? ତା ଯଦି କରିପାରିବା ନାହିଁ। ପରସ୍ପର ପ୍ରତି ସମ୍ମାନ ଦେବା ଇଏ ଏକ ଇଣ୍ଟରଷ୍ଟେଟ ରେସ୍ପେକ୍ଟ କଥା ରହିଛି, ସେ ସ୍ପିରିଟ କଥା ସେ ଉଲ୍ଲେଖ କରିଛନ୍ତି। ଏବଂ ସାଂସ୍କୃତିକ ସମ୍ବେଦନଶୀଳତା ମଧ୍ୟ ବୁଝିବା ଦରକାର ଯେ ଜଗନ୍ନାଥଙ୍କୁ ନେଇକି ଓଡ଼ିଆମାନଙ୍କ ଭାବନା କଣ ଏବଂ ପ୍ରତ୍ୟେକ ଓଡ଼ିଆଙ୍କର ଆରାଧ୍ୟ ଦେବତା, ଆମ ମାନଙ୍କ ଘରର ପ୍ରତ୍ୟେକ ଚାଲି ଚଳଣି, ଆମର ଯାନି ଯାତ୍ରା, ଘରର ବାହାଘରଠୁ ଆରମ୍ଭ କରି ଆମର ପ୍ରତ୍ୟେକ ଜୀବନର ଦୈନନ୍ଦିନ କାମ, ଆମର ସବୁ ମନ୍ଦିର ରୀତିନୀତି ଜଗନ୍ନାଥଙ୍କ ସହିତ ଜଡ଼ିତ। ଏକଥାକୁ ସେ ବୁଝିବା ଦରକାର, କାହିଁକି ଜଗନ୍ନାଥ ମନ୍ଦିର ସହିତ 4.5 କୋଟି ଓଡ଼ିଆମାନଙ୍କ ଯୋଉ ଭାବାବେଗ ରହିଛି, ସେ ବିଶ୍ୱାସ ରହିଛି, ଜଗନ୍ନାଥଙ୍କୁ ଛାଡ଼ିଦେଲେ ଆମର ପ୍ରକୃତରେ କଣ ପରିଚୟ ଏବଂ ଆମର ପ୍ରକୃତରେ କଣ ଗୁରୁତ୍ୱ? ତ ଏଇ ଯୋଉ ଭାବନା ରହିଛି ଓଡ଼ିଆ, ତାକୁ ସମ୍ମାନ ଦେବା ଦରକାର।
ଏବଂ କେବଳ ସେତିକି ନୁହେଁ ରାଧାମାଧବ, ଯେତେବେଳେ ମମତା ଦିଦି କହୁଛନ୍ତି ସେ ଜଗନ୍ନାଥଙ୍କ ଭକ୍ତ, ସେଥିପାଇଁ ମନ୍ଦିର କରିଛନ୍ତି, ହିନ୍ଦୁ କଥା ଉଠାଉଛନ୍ତି, ତାହେଲେ ତ ସେ ବୁଝି ରଖିବା ଦରକାର ଯେ ଚାରିଧାମ ଭିତରୁ ଗୁରୁତ୍ୱପୂର୍ଣ୍ଣ ଧାମ ହେଉଛି ପୁରୀ ଶ୍ରୀମନ୍ଦିର, ତାହା ଆଉ କେଉଁଠି ତାର ମାହାତ୍ମ୍ୟ ମିଳିପାରିବ ନାହିଁ। ଇଏ ହେଉଛି ମୂଳ ପୀଠ, ଇଏ ହେଉଛି ଏନ୍ତୁଡ଼ିଶାଳ। ଯଦି ଦିଦି ଜଗନ୍ନାଥଙ୍କ ଭକ୍ତ, ତାହେଲେ ଇଏ ତ କହିପାରିବା ଯେ ଅପମାନ କରୁଛନ୍ତି ଏକ ପ୍ରକାର ଜଗନ୍ନାଥଙ୍କର ଦୀଘାରେ ଆପଣ ଧାମ ଲେଖିକି।
ଚିଠିରେ ମଧ୍ୟ ସେ ଉଲ୍ଲେଖ କରାଯାଇଛି ଯେ while we acknowledge and appreciate the devotion towards Lord Jagannath across regions, ଅର୍ଥାତ୍ ଆମେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ସଂସ୍କୃତିର ପ୍ରଚାର ପ୍ରସାର ଯେତେ ବ୍ୟାପକ ହଉ, ସବୁ ରାଜ୍ୟରେ ହଉ, ସବୁ ଦେଶରେ ହଉ, ଯେତେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହଉ, ତାକୁ ଆମେ ସମ୍ମାନ ଦେବା, ତାକୁ ସ୍ୱାଗତ କରିବା। କିନ୍ତୁ ତା ସହିତ ଏକଥା ମଧ୍ୟ ଲେଖାଯାଇଛି, the use of the term Jagannath Dham in official and promotional context of the Digha temple is likely to cause confusion. ଆମମାନଙ୍କ ଭିତରେ, ଭାବନାଙ୍କ ଭିତରେ ଏକ ଦ୍ୱନ୍ଦ୍ୱ ତିଆରି କରୁଛି ଧାର୍ମିକ ଭାବନା ଭିତରେ ଶ୍ରଦ୍ଧାଳୁମାନଙ୍କର ଏବଂ ପୁରୀର ଯୋଉ ଐତିହାସିକ ଗୁରୁତ୍ୱ ରହୁଛି ତାକୁ କ୍ଷୁଣ୍ଣ କରୁଛି ଏବଂ it hurts the religious sentiment of people of Odisha ବୋଲି ଲେଖାଯାଏ ଚିଠିରେ। ଅର୍ଥାତ୍ କୋଉଠି ନା କୋଉଠି ଇଏ ଗୋଟେ ପ୍ରକାର ମୂଳଦୁଆ ପକେଇଲା ବୋଲି କୁହାଯିବ ଯେ ଅଫିସିଆଲି ଏକୁ ବିରୋଧ କରାଯିବାର। ଏବଂ ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ଚିଠି ଲେଖୁଛନ୍ତି, ୟାର ଗୁରୁତ୍ୱ ଯଥେଷ୍ଟ ବଢିଯାଉଛି। ପୂର୍ବରୁ ଦିଦି ଆଉ କହିପାରିବେ ନାହିଁ ଯେ ବିଜେପି ବିରୋଧ କରୁଛି, ଆରଏସଏସ୍ ଏହା କହିଲା, ଓଡ଼ିଶା ଲୋକ କାହିଁ ତାତୁଛନ୍ତି, କାହିଁକି ରାଗୁଛନ୍ତି। ବର୍ତ୍ତମାନ ଅଫିସିଆଲି ବିରୋଧ ଗୋଟେ ପ୍ରକାର ଦର୍ଜ କରାଗଲେ ବୋଲି କୁହାଯିବ। ନିଜ ମୁଖ୍ୟମନ୍ତ୍ରୀ ଚିଠି ଲେଖିବାର ଗୁରୁତ୍ୱ ଯଥେଷ୍ଟ ବଢିଯାଇଛି ପ୍ରସଙ୍ଗର। ବର୍ତ୍ତମାନ ଅନ୍ତତଃ ଗୋଟେ ରାଜ୍ୟର ଜଣେ ଅଭିଜ୍ଞ ସମ୍ପନ୍ନ ମୁଖ୍ୟମନ୍ତ୍ରୀ ହିସାବରେ ବର୍ତ୍ତମାନ ଦିଦିଙ୍କର କର୍ତ୍ତବ୍ୟ କଣ ରହୁଛି ମମତା ବାନାର୍ଜୀଙ୍କ, ତାକୁ ପୁରା ଦେଶବାସୀ ମଧ୍ୟ ଅନେଇକି ରହିଛନ୍ତି। ବର୍ତ୍ତମାନ ଏଇ ଚିଠି ଗଲା ପରେ ମୋହନ ମାଝୀଙ୍କର, ମମତା ବାନାର୍ଜୀଙ୍କ ପ୍ରତିକ୍ରିୟା ଆସନ୍ତାକାଲି କଣ ଆସୁଛି ତାପରେ ଆମ ସମସ୍ତଙ୍କ ନଜର ରହିବ।
ବହୁତ ବହୁତ ଧନ୍ୟବାଦ ରାଧାମାଧବ ଆଲୋଚନା କରିବା ପାଇଁ। ଓଟିଭିର ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର, ଯିଏକି ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କ'ଣ ଚିଠି ଲେଖିଛନ୍ତି ଏବଂ ଚିଠିର ଉଦ୍ଦେଶ୍ୟ ସ୍ପଷ୍ଟ। ମୋହନ ମାଝୀ ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ଯେ ଦୀଘାରେ ଆପଣ ଧାମ ଶବ୍ଦ ବ୍ୟବହାର କରିପାରିବେ ନାହିଁ, ଯେଉଁ ଶବ୍ଦ ବ୍ୟବହାର କରିବା ଦ୍ୱାରା ସାରା ଓଡ଼ିଶାରେ ସାରା ଓଡ଼ିଆଙ୍କର, ସାରା ଜଗନ୍ନାଥ ଭକ୍ତଙ୍କର ଉଦ୍ବେଳନ ସୃଷ୍ଟି ହେଉଛି ଯେ ତାହା ଧାମ କେମିତି ହୋଇପାରେ। ସୁଦର୍ଶନ ପଟ୍ଟନାୟକ, ପୂର୍ବତନ ସଦସ୍ୟ ଶ୍ରୀମନ୍ଦିର ପରିଚାଳନା କମିଟିର, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଏଥିରେ ହସ୍ତକ୍ଷେପ କରିବା ପାଇଁ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଯେ ଧାମ ଶବ୍ଦ ହଟାଅ, ୟାକୁ ଆପଣ କିଭଳି ଦେଖୁଛନ୍ତି?
ଜୟ ଜଗନ୍ନାଥ। ନାଇଁ, ପ୍ରଥମେ ମୁଁ ଅନରେବଲ ସିଏମ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଚିଠି ଲେଖିଥିଲି।
ଜୟ ଜଗନ୍ନାଥ।
ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି ଯେ ସରକାରଙ୍କ ତରଫରୁ, ଆମ ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଚିଠି ଲେଖିଛନ୍ତି, ଯାହାକି ଏହା ଗୋଟେ ବହୁତ ବଡ ପଦକ୍ଷେପ। ଆମ ରାଜ୍ୟ ସରକାର ନିଜେ ଚିଠି ଲେଖିଛନ୍ତି ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀଙ୍କୁ। ତେଣୁକରି ସେ ଆଉ କହିପାରିବେନି ଯେ ଖାଲି ଭକ୍ତ କହୁଥିଲେ। ବର୍ତ୍ତମାନ ସରକାର ମଧ୍ୟ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ଭାବରେ ଚିଠି ଲେଖିଛନ୍ତି, କାହିଁକି ନା କାଲି ଯେତେବେଳେ ଗଜପତି ମହାରାଜ ଯୋଉ ପ୍ରେସ ରିଲିଜ ଦେଲେ, ତା ଦେହରେ ସ୍ପଷ୍ଟ କରିଦେଲେ ଯେ ମୁକ୍ତି ମଣ୍ଡପ ସହିତ ଆଲୋଚନା କରିକିରି, ମୁକ୍ତି ମଣ୍ଡପର ଯୋଉ ଆଡଭାଇସ ନେଇକିରି ଗଜପତି ମହାରାଜ କାଲି ପ୍ରେସ ରିଲିଜରେ ସ୍ପଷ୍ଟ କଲେ ଯେ ଜଗନ୍ନାଥ ଧାମ ଆଉ ହେଇପାରିବା କଥା ନୁହେଁ। କିନ୍ତୁ ଆପଣ ଯଦି ଦେଖିବେ, ବିଗତ 7 ଦିନ ପାଖାପାଖି ହେଲାଣି ସେ ତାକୁ ଆଡେଇ ଚାଲିଥିଲେ, କୌଣସି ପ୍ରକାର କରୁନଥିଲେ, ଯାହା ଫଳରେ କି ମୁଁ ଆଜି ବାଧ୍ୟ ହେଲି ଯେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିବା ପାଇଁ, କାହିଁକିନା ମୁଁ ଦେଖିଲି କୌଣସି ପ୍ରକାର ତାଙ୍କର ଯୋଉ ରେସ୍ପଣ୍ଡ ବହୁତ ଅଲଗା ପ୍ରକାର ରହୁଛି। କାଲି ଯୋଉ ଲେଖା ଥିଲା, ଆଜି ତାକୁ ଉଠେଇକିରି ଆହୁରି ବଡ କରି ଲେଖୁଛନ୍ତି। ତେଣୁକରି ମୁଁ ଭାବୁଛି ଆଜିର ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଲେଖିଛନ୍ତି, ନିଶ୍ଚିତ ଭାବରେ କାଲି ସେ ଉତ୍ତର ରଖିବା ଦରକାର। କାହିଁକିନା ଆପଣ ଜାଣିଥିବେ, ମୁଁ ଆଜି ଯୋଉ ଲେଖିଥିଲି, ତାଙ୍କର ଯିଏ ଜେନେରାଲ ସେକ୍ରେଟାରୀ ଅଛନ୍ତି ଟିଏମସିର, ସେ ତା ରିପ୍ଲାଇରେ ଲେଖୁଛନ୍ତି ଯେ ପ୍ରଧାନମନ୍ତ୍ରୀ ପଇସା ଦେଇନାହାନ୍ତି। ଇଏ କି କଥା? ମାନେ କୋଉ ଚିନ୍ତାଧାରାରେ ସେମାନେ ଅଛନ୍ତି? ଆମର ୱେଷ୍ଟବେଙ୍ଗଲ ସହିତ ବହୁତ ଭଲ ସମ୍ପର୍କ, ବର୍ଷ ବର୍ଷର ସମ୍ପର୍କ ଅଛି। ଯାହା ଆପଣ କହିଲେ ନିତ୍ୟାନନ୍ଦ ମହାପ୍ରଭୁ, ଗୌରାଙ୍ଗ ମହାପ୍ରଭୁଙ୍କଠୁ ସମ୍ପର୍କ। ସେ ଏମିତି ଗୋଟେ ପଲିଟିକାଲ ଏଜେଣ୍ଡା କ୍ରିଏଟ କରିକି ଦୁଇଟି ରାଜ୍ୟ ଭିତରେ କେବେ ବି ହେଲେ ବିଭେଦ ସୃଷ୍ଟି କରିପାରିବେ ନାହିଁ। ଆଜି ମୁଁ ପୁଣି ଆଉ ଥରେ କୃତଜ୍ଞତା ଜ୍ଞାପନ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିଛନ୍ତି। ବର୍ତ୍ତମାନ ଦେଖାଯାଉ କଣ ସେ ରେସ୍ପଣ୍ଡ କରୁଛନ୍ତି, କଣ ତାଙ୍କ ଆନ୍ସର ଦଉଛନ୍ତି। ଗୋଟେ ଯଦି ଆମେ ମନ୍ଦିରକୁ ସମସ୍ତେ ସ୍ୱାଗତ କରୁଛୁ, ଯେତେ ମନ୍ଦିର ଆମ ଭାରତ ବର୍ଷରେ ବିଶ୍ୱରେ ହବ, କିନ୍ତୁ କଣ ପାଇଁ ଧାମ?
ଆଜ୍ଞା।
କିନ୍ତୁ ସେ ଧାମକୁ ନେଇକି ସେ ଯୋଉ ରେଜିଷ୍ଟ୍ରେସନ କରିଛନ୍ତି ପ୍ରତ୍ୟେକଟି ଜାଗାରେ।
ତାପରେ ସାର୍, ଅଜବ ଯୁକ୍ତି ଶ୍ରୀଯୁକ୍ତ ପଟ୍ଟନାୟକ ମମତା ବାନାର୍ଜୀଙ୍କର। ଆପଣ ଯଦି ଶୁଣିଥିବେ ଯେ ବେଙ୍ଗଲ କେଉଁଭଳି ଭାବେ ଓଡ଼ିଶାକୁ ସାହାଯ୍ୟ କରୁଛି, ଆଳୁ ଦଉଛି, ବାତ୍ୟା ସମୟରେ ରେଷ୍ଟୋରେସନ କାମରେ ତାଙ୍କର ଇଞ୍ଜିନିୟର ମାନେ ଆସୁଛନ୍ତି, ତାହା ତ ଓଡ଼ିଶା ବି କରୁଛି ଏବଂ ପଡ଼ୋଶୀ ହିସାବରେ ଉଭୟଙ୍କର କର୍ତ୍ତବ୍ୟ ମଧ୍ୟ ଯେ ଖରାପ ସମୟରେ ଛିଡ଼ା ହେବା। ତାର ଅର୍ଥ କ'ଣ ଆପଣ ଯାହା ଧାମ ନୁହେଁ ସେଠି ଧାମ ଲଗେଇଦେବେ କି ଶ୍ରୀଯୁକ୍ତ ପଟ୍ଟନାୟକ? ଇଏ ଜାଣି ଶୁଣି ମମତା ଏଭଳି କରୁଛନ୍ତି ନା ନାଇଁ ଅଜାଣତରେ ଅଜ୍ଞତାବଶତଃ ଇଏ କରୁଛନ୍ତି?
ଇଏ ଜାଣି ଶୁଣି କରାଯାଉଛି, ଏ ଗୋଟେ ସୁଚିନ୍ତିତ ଷଡଯନ୍ତ୍ର। ଏହା ଦେଖନ୍ତୁ, କୌଣସି ଲୋକ, କୌଣସି ରାଜ୍ୟର ଜଣେ ମୁଖ୍ୟମନ୍ତ୍ରୀ ଏମିତି କେବେ କହିବେନି ଯେ ଆମେ ଏକୁ ଦଉଛୁ, ତାକୁ ଦଉଛୁ। ଆମ ରାଜ୍ୟ ମଧ୍ୟ ବହୁତ ଦଉଛି, ବହୁତ ଜାଗାରେ ବହୁତ କିଛି ସାଇକ୍ଲୋନ ସମୟରେ, ଅଲଗା ସମୟରେ ଆମ ରାଜ୍ୟ ମଧ୍ୟ ଯାଇକିରି ବହୁତ ରାଜ୍ୟକୁ ସାହାଯ୍ୟ କରୁଛି। କିନ୍ତୁ ଏଇଟା ଗୋଟେ ଜଣେ ମୁଖ୍ୟମନ୍ତ୍ରୀଙ୍କର କେବେ ବି ହେଲେ ସଠିକ ଉତ୍ତର ନୁହେଁ। ଏହା ଗୋଟେ କ୍ରୋଧିତ ହୋଇ ସେ ଆମର ପୁରୀ ଜଗନ୍ନାଥ ମନ୍ଦିରକୁ ଆଗରୁ ମଧ୍ୟ ଆସିଛନ୍ତି, ସେ ଗୋଟେ ସୁଚିନ୍ତିତ ପ୍ଲାନ କରିଛନ୍ତି, ପ୍ଲାନ କରିକିରି ଏକୁ ବ୍ୟବହାର କରିଛନ୍ତି, ଯାହା ଫଳରେ କି ପ୍ରଥମେ ସେ କଲଚରାଲ ସେଣ୍ଟର ବୋଲି ଇଏ କରୁଥିଲେ, ତାପରେ ସେ କୌଣସି ଜାଗାରେ ଜଣେଇଲେ ନାହିଁ ଯେ ଏହା ଏକ ଧାମ ହେବାକୁ ଯାଉଛି।
ଓକେ ଆଜ୍ଞା। ଶ୍ରୀଯୁକ୍ତ ପଟ୍ଟନାୟକ, ଇଏ ଚିଠି ପରେ କାଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟାକୁ ଅପେକ୍ଷା ଯେ ସେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ନା ଦିଦି ପୁଣି ତୋଡ଼ ଦେଖାଉଛନ୍ତି।
ତେଣୁକରି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକ ଆମ ସହିତ ଆଲୋଚନା କରିବା ପାଇଁ। ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକ ଦାମୋଦର ପ୍ରଧାନୀ। ଶ୍ରୀଯୁକ୍ତ ପ୍ରଧାନୀ, ଆପଣଙ୍କୁ ସ୍ୱାଗତ। ସ୍କନ୍ଦ ପୁରାଣରେ ଯାହା ଉଲ୍ଲେଖ ଅଛି, ନୀଳାଦ୍ରି ମହୋଦୟ ପ୍ରାଚୀନ ଶାସ୍ତ୍ରରେ ଯାହା ଲେଖା ଅଛି, ତାକୁ କ'ଣ ଅନ୍ୟଥା କରିଦେବେ କି ମମତା ଦିଦି? ତାହା କ'ଣ ସମ୍ଭବ? ତାହା କ'ଣ କୌଣସି ଜଗନ୍ନାଥ ଭକ୍ତ ବରଦାସ୍ତ କରିବେ କି ଶ୍ରୀଯୁକ୍ତ ପ୍ରଧାନୀ? ଏବଂ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଇଏ ଚିଠି ତାକୁ କିଭଳି ଦେଖୁଛନ୍ତି ଯେ ଧାମ ଲେଖିପାରିବ ନାହିଁ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କର ପରିପକ୍ୱତା ପ୍ରକାଶ କରିଛନ୍ତି। ଓଡ଼ିଶାର ଜନସାଧାରଣଙ୍କ ତରଫରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଏବଂ ଆମର ଗଜପତି ମହାରାଜ ଲେଖିବା ପରେ ମଧ୍ୟ ଯେତେବେଳେ ସେ ଧାମଟାକୁ ଉଠେଇ ନାହାନ୍ତି, ଧାମ ଶବ୍ଦକୁ ଉଠେଇଲେନି, ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ଅନୁରୋଧ କରିଛନ୍ତି, ଗୋଟେ ବିଜ୍ଞ ମୁଖ୍ୟମନ୍ତ୍ରୀ ହିସାବରେ ଅନୁରୋଧ କରିଛନ୍ତି ଯେ ଧାମଟାକୁ ଉଠେଇ ଦେବାକୁ। କାହିଁକି ନା ଧାମ ପାଇଁ ଆମର ଯୋଉ ସ୍କନ୍ଦ ପୁରାଣ ହଉ, ଅନ୍ୟାନ୍ୟ ଯାହା ପୁରାଣ ହଉ, ଯୋଉ ଧାମର ବ୍ୟାକଗ୍ରାଉଣ୍ଡ ହଉଛି ହଜାର ବର୍ଷର ଐତିହ୍ୟ ପରମ୍ପରା, ହଜାର ବର୍ଷର ପୁରାଣ, ହଜାର ବର୍ଷର ରାମାୟଣ ମହାଭାରତଠୁ ନେଇକରି ଇନ୍ଦ୍ରଦ୍ୟୁମ୍ନ ମହାରାଜାକୁ ନେଇକରି ସବୁ ଜିନିଷକୁ ନେଇକରି ଧାମ ହେଇଛି। ଯଦି ଚାରିଟା ଧାମ ପରେ ଆଉ ଗୋଟେ ପଞ୍ଚମ ଧାମ ସେ ସୃଷ୍ଟି କରିବାକୁ ଯାଉଛନ୍ତି, ଏଇଟା ତାଙ୍କ ହାତର କଥା ନୁହଁ। କୌଣସି ଧାର୍ମିକ ଦୃଷ୍ଟିକୋଣରୁ ଦେଖନ୍ତୁ, ଯେକୌଣସି ଆଙ୍ଗେଲରୁ ଦେଖିଲେ ମଧ୍ୟ ବି ସେ ସେଟା କରିପାରିବେ ନାହିଁ। ଯଦି ସେ ଅମାନ୍ୟ କରୁଛନ୍ତି, ଏଇଟା ତାଙ୍କ ପାଇଁ ଗୋଟେ ବୁମେରାଙ୍ଗ ହବ। କାରଣ ଜନସାଧାରଣ ଯୋଉ ମନ୍ଦିର ହେଇଛି, ଆମର କଲିକତାରେ ମଧ୍ୟ ଆଗରୁ ଜଗନ୍ନାଥ ମନ୍ଦିର ଅଛି, ଇଏ ଯୋଉ ଅବସ୍ଥାରେ ଅଛି ଇଏ ସେଇ ଅବସ୍ଥାରେ ହବ, ଧାମ ହେଇପାରିବ ନାହିଁ।
ଯେକୌଣସି ଧାର୍ମିକ ଦୃଷ୍ଟିରୁ ଦେଖନ୍ତୁ, ଯେକୌଣସି ଦୃଷ୍ଟିରୁ ତାଙ୍କୁ ମଧ୍ୟ ଆମର ରାଜ୍ୟ ସରକାର ସମୁଦ୍ର କୂଳରେ ଜମି ଦେଇଛନ୍ତି।
ତାପରେ ଦିଦିଙ୍କ ତୋଡ଼ ଦେଖନ୍ତୁ, ଯେଉଁ ଧାମ ଲେଖା ଯାଇଥିଲା ଟେମ୍ପୋରାରୀ ତାକୁ ହଟାଇ ନେଲେ, ସମସ୍ତେ ଭାବିଲେ ଯେ ମନ୍ଦିରରୁ ହଟାଇ ନେଲେ, ଯାହା ହଉ ଦିଦି ନରମିଲେ ଏବଂ ଭୁଲକୁ ସ୍ୱୀକାର କଲେ, କିନ୍ତୁ ନା, ତାପରେ ପୂର୍ବ ମେଦିନାପୁର ପୋଲିସ କହିଲେ ଯେ ଆମେ ଆଦୌ ହଟାଇ ନାହିଁ ଏବଂ ଆଜି ପରମାନେଣ୍ଟ ଲାଗିଗଲା ସେଠି ସାଇନବୋର୍ଡ।
କିନ୍ତୁ
ଏବଂ ତାପରେ ଦିଦି କହୁଛନ୍ତି ପୁରୀ ମନ୍ଦିର ଆଉ ଦୀଘାର ଧାମ।
ସେଇ ଯୋଉ ଧାମ ବୋଲି କହୁଛନ୍ତି, ଯୋଉ ଆଙ୍ଗଲରୁ ସେ କହୁଛନ୍ତି, ଏଇଟା ତାଙ୍କର ଧୃଷ୍ଟତା ଛଡା ଅନ୍ୟ କିଛି ନୁହଁ। ଏହାର ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତର ଅନ୍ୟାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିବେ ଯେ ଦେଖନ୍ତୁ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଏକ ଅନ୍ୟାୟ କାମ, ଅନ୍ୟାୟ ଅଧର୍ମୀ କାମ କରିବାକୁ ଯାଉଛନ୍ତି, ଯେତେ ଅନୁରୋଧ କଲେ ମଧ୍ୟ ଶୁଣୁନାହାନ୍ତି, ତେଣୁ ଆପଣମାନେ ସମସ୍ତେ ତାଙ୍କୁ ରିକ୍ୱେଷ୍ଟ କରନ୍ତୁ, ତାଙ୍କ ପ୍ରେସର।
ଇଏ ପୁରୀ ପାଇଁ ଏକ ଷଡ଼ଯନ୍ତ୍ର କି ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ? ଆମ ଓଡ଼ିଶା ପାଇଁ ଏକ ଷଡ଼ଯନ୍ତ୍ର?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ପର୍ଯ୍ୟଟକଙ୍କର ଯେଉଁ ସୁଅ ଛୁଟୁଛି ଏବଂ ଚାରିଧାମ ଭିତରୁ ଗୁରୁତ୍ୱପୂର୍ଣ୍ଣ ଶ୍ରୀମନ୍ଦିର, ଆପଣ ଯେତେ ଷଡ଼ଯନ୍ତ୍ର କଲେ ବି କ'ଣ ଭକ୍ତଙ୍କୁ ଆପଣ ଅଟକେଇ ପାରିବେ?
ବର୍ଷ ବର୍ଷ ଧରି ଯେତକ ଆମର ବଙ୍ଗାଳୀ ସବୁ ଆସୁଛନ୍ତି, ବଙ୍ଗାଳୀ ଆମର ବଙ୍ଗୀୟ ଯୁବକ ଯୁବତୀ ଲୋକ ସଂଘ ଧାର୍ମିକ ପଦକ୍ଷେପ ହଉ କିମ୍ବା ଆମର ସାମୁଦ୍ରିକ ଦୃଷ୍ଟିରୁ ହଉ, ତାଙ୍କୁ ଭଲରେ ଭଲରେ ଆଇନ ଶୃଙ୍ଖଳାର କୌଣସି ପରିସ୍ଥିତି ସୃଷ୍ଟି ନ କରି ତାଙ୍କୁ ଭଲ ଆତିଥ୍ୟ ପ୍ରଦାନ କରି ଆମର ବଙ୍ଗଳା ଓ ଓଡ଼ିଶାର ସମ୍ପର୍କ ଉନ୍ନତତର ହେଇ ଚାଲିଛି। କେବେ କୌଣସି ସମ୍ପର୍କ ଅଘଟଣ ଘଟୁନାହିଁ, କେବେ କାହାକୁ ଅସମ୍ମାନିତ କରାନାହୁଁ।
ଓକେ,
ଏତେ ଆତିଥ୍ୟ ଦେଖେଇବା ସତ୍ତ୍ୱେ ଯଦି ସେ ତାଙ୍କ ମନ ଭିତରେ କିଛି ରହୁଛି ନାଇଁ ଆମେ ଗୋଟେ ଧାମ କରିବୁ, ଇଏ କେବଳ ତାଙ୍କର ଅହଂଭାବ ଆଉ ଅନ୍ୟ କିଛି ନୁହେଁ। ନିଶ୍ଚିତ ଭାବରେ ତା ଭିତରେ ରହିଛି କନସ୍ପିରେସି, ନିଶ୍ଚିତ ଭାବରେ ରହିଛି।
ଏବଂ ଇଏ ଷଡ଼ଯନ୍ତ୍ର ଯେ ଖୁବ୍ ଶୀଘ୍ର ପଣ୍ଡ ହେବ ଶ୍ରୀଯୁକ୍ତ ପ୍ରଧାନୀ, ସେଥିରେ କୌଣସି ସନ୍ଦେହ ନାହିଁ, କାହିଁକିନା ପ୍ରତିଟି ଜଗନ୍ନାଥ ଭକ୍ତଙ୍କର ମଧ୍ୟ ଦାବି ଏଇଆ ଯେ ଧାମ ସେଠୁ ହଟିବ ଏବଂ ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେଣି ଏବଂ ୟା ପରେ ହୁଏତ ଆଇନଗତ ଲଢ଼େଇ ବି ଲଢ଼ାଯାଇପାରେ ଯଦି ମମତା ଧାମ ଶବ୍ଦକୁ ନ ହଟାନ୍ତି।
କାହିଁକି ଆମ ଇକୋନୋମିଟା ପୁରୀକି ପଳଉଛି?
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ ଆମ ସହିତ ଆଲୋଚନା କରିବା ପାଇଁ। ସେପଟେ ଦୀଘା ଜଗନ୍ନାଥ ଧାମ ବିବାଦ ନେଇ ଏକ୍ସରେ ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ କଡ଼ା ଟିପ୍ପଣୀ ରଖିଛନ୍ତି। କହିଛନ୍ତି ଓଡ଼ିଶାର ପୁରୀ ମୂଳ ଧାମ ଏବଂ ତାହା କେବଳ ଗୋଟିଏ ଜଗନ୍ନାଥ ଧାମ, ଯେପରି କେବଳ ଗୋଟିଏ ଭାଟିକାନ ଆଉ ଗୋଟିଏ କାବା, ପୁରୀ ମଧ୍ୟ ଠିକ୍ ସେହିପରି। ଏଥିସହ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନାଁ ନ ନେଇ କାଉଣ୍ଟର କରିଛନ୍ତି ବୈଜୟନ୍ତ। ଲେଖିଛନ୍ତି, ଆପଣଙ୍କର ନିର୍ମିତ ମନ୍ଦିର ଜଗନ୍ନାଥଙ୍କ ପ୍ରତିକୃତି ହୋଇପାରେ, ବିଶ୍ୱରେ ଅନେକ ଜଗନ୍ନାଥ ମନ୍ଦିର ଅଛି, କେହି ନିଜକୁ ଧାମ କହୁନାହାନ୍ତି। ଧାମ ଏକ ପବିତ୍ର ନାମ। ଭାରତରେ କେବଳ ଚାରିଟି ଏପରି ପବିତ୍ର ସ୍ଥଳ ଅଛି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ହିନ୍ଦୁ ପରମ୍ପରା ଓ ଭାବନାକୁ ଉପହାସ ବୋଲି ଏକ୍ସରେ ଲେଖିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଯାହା ଆପଣ ଦେଖିପାରୁଛନ୍ତି ସୋସିଆଲ ସାଇଟ୍ସ ଏକ୍ସରେ ବୈଜୟନ୍ତ ପଣ୍ଡାଙ୍କର ଇଏ ପୋଷ୍ଟ। ସାଂସଦ ବୈଜୟନ୍ତ ପଣ୍ଡା, ଯିଏକି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମଧ୍ୟ, ଯେ ଦୀଘା ଜଗନ୍ନାଥ ଧାମ ବିବାଦ ନେଇ ଏକ୍ସରେ ବୈଜୟନ୍ତ ପଣ୍ଡା କଡ଼ା ଟିପ୍ପଣୀ ରଖିଛନ୍ତି। ଓଡ଼ିଶାର ପୁରୀ ହେଉଛି ମୂଳ ଧାମ, ତାହା କେବଳ ଗୋଟିଏ ଜଗନ୍ନାଥ ଧାମ, ଯେପରି କେବଳ ଗୋଟିଏ ଭାଟିକାନ ଆଉ ଗୋଟିଏ କାବା, ପୁରୀ ବି ଠିକ୍ ସେଇଭଳି। ଏଥିସହ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନାଁ ନେଇନାହାନ୍ତି, କିନ୍ତୁ କାଉଣ୍ଟର କରିଛନ୍ତି ଆଉ ଲେଖିଛନ୍ତି, ଆପଣଙ୍କର ନିର୍ମିତ ମନ୍ଦିରରେ ଜଗନ୍ନାଥଙ୍କ ପ୍ରତିକୃତି ହୋଇପାରେ, ବିଶ୍ୱରେ ଅନେକ ଜଗନ୍ନାଥ ମନ୍ଦିର ଅଛି, କେହି ନିଜକୁ ଧାମ କହୁନାହାନ୍ତି। ଧାମ ଏକ ପବିତ୍ର ନାମ।